ଭାରତବର୍ଷରେ ଆମେ ସମସ୍ତେ ଜାଣିଛୁ, କଂଗ୍ରେସ ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ କଂଗ୍ରେସର ଦଳର ସଦସ୍ୟମାନେ ଶୃଙ୍ଖଳିତ ରହିବା ଦରକାର। ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଉପରେ ଯେଉଁ କାଲି ମାଡ଼ ହେଲା, କେଉଁଦିନ ହେଲା? 21 ତାରିଖ ଶୁକ୍ରବାର ଦିନ, ଯେଉଁଦିନ AICCର ନିର୍ଦ୍ଦେଶରେ ଭାରତବର୍ଷରେ ସବୁ ରାଜ୍ୟରେ ନିଟ୍ ୟୁଜିର ଦୁର୍ନୀତି ଉପରେ ବା ପ୍ରଶ୍ନପତ୍ର ଲିକ୍ ଉପରେ ଗୋଟିଏ ଧାରଣା ବା ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଥିଲା। ସେହି ସମୟରେ କାଲି ମାଡ଼ ହେଲା, ଯେଉଁଟାକି ଉଚିତ ନୁହଁ। ପ୍ରଦେଶର ମୁଖିଆ ତାଙ୍କର ଉପରେ ଯଦି କାଲି ମାଡ଼ ହେବ, ତାହେଲେ ନିଶ୍ଚିତ ଭାବରେ ୟାକୁ ଆମେ ନିନ୍ଦା କରିବୁ। ସମସ୍ତ କଂଗ୍ରେସ କର୍ମୀକୁ ନିନ୍ଦା କରିବା ଦରକାର। ଯେକୌଣସି ଲୋକର ଗଣତନ୍ତ୍ରରେ ଯେକୌଣସି ପାର୍ଟିରେ ତାଙ୍କର କଥା କହିବାର ଅଧିକାର ଅଛି, ଅଭିଯୋଗ କରିବାର ଅଧିକାର ଅଛି। କେଉଁ କେଉଁ ଜାଗାରେ? ଦଳର ଭିତରେ, ରୋଡ଼ ରାସ୍ତାରେ ନାହିଁ, ରାଜରାସ୍ତାରେ ନୁହଁ। ଏବଂ ଯଦି କାହାକୁ କିଛି ଅସୁବିଧା ହେଇଛି ବା ହେବ, ନିଶ୍ଚିତ ଭାବରେ ସେମାନେ ହାଇକମାଣ୍ଡକୁ ଜଣାଇବା ଦରକାର ବା ପ୍ରଦେଶ କଂଗ୍ରେସ କମିଟିକୁ ଯାଇକରି ଆଉ ଥରେ ଅନୁରୋଧ କରିବା, ରିକ୍ୱେଷ୍ଟ କରିବା ଦରକାର କି ମୋର ସସ୍ପେନ୍ସନ୍ ଅର୍ଡ଼ର ବା ମୋର ଟର୍ମିନେଟ୍ ଅର୍ଡ଼ର ବା ମୋର ଏକ୍ସପେଲ୍ ଅର୍ଡ଼ରକୁ ୱିଡ୍ର କରାଯାଉ। କିନ୍ତୁ ଦୁଃଖର କଥା, ଦୁର୍ଭାଗ୍ୟର କଥା, ଧାରଣାରେ ବସିବା ଏଇଟା କଂଗ୍ରେସର କଲଚର ନୁହଁ। ଏବଂ ମୁଁ ଅନୁରୋଧ କରୁଛି, ଏଇଭଳିଆ ଆଚରଣକୁ କଂଗ୍ରେସ କର୍ମୀମାନେ ପ୍ରଦର୍ଶନ କରୁନାହାନ୍ତି। ସମସ୍ତେ ଦେଖନ୍ତୁ, ପରିବାରରେ ବି ଗଣ୍ଡଗୋଳ ହୁଏ, ପରିବାରରେ ବି ଅଭିଯୋଗ ଆଣିବା ସମୟ ଆସେ, ତ ନିଜେ ଆସି ନିଜ ଦଳ ଭିତରେ ଆସି ସମାଧାନ କରିବା ଉଚିତ, ରାଜରାସ୍ତାରେ ନୁହଁ।
କିନ୍ତୁ ଯୋଉ ଜାତୀୟ ଦଳର ପାର୍ଟି ଅଫିସରେ ତାଲା ପଡ଼ିବା, 3 ଦିନ ହେଲା କେହି ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି।
4 ଦିନ।
ଜଣେ କହୁଛନ୍ତି ପିସିସି ସଭାପତି ତାଲା ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି, ଅନ୍ୟପଟେ ଧାରଣାରେ ବସିଥିବା ମହିଳା ଆଉ ଗୋଟେ ତାଲା ପକାଇ ଦେଇଛନ୍ତି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, PCC ସଭାପତି ଏଇଭଳିଆ ତାଲା ପକାଇବା ପାଇଁ କହିବେ ନାହିଁ। ଯଦି କହିଛନ୍ତି ବୋଲେ ମୁଁ କହିପାରିବି ନାହିଁ। ଏବଂ ଆଉ କିଏ ବି ତାଲା ପକେଇছে ସେ ବାବଦରେ ମୁଁ ଜାଣିନାହିଁ। ଯଦି କିଏ ତାଲା ପକେଇଛି, ତାହେଲେ ନିଶ୍ଚିତ ଭାବରେ ଦୁର୍ଭାଗ୍ୟ କଥା, ଏଇଭଳିଆ କାର୍ଯ୍ୟ ହେବା କଥା ନାହିଁ। ମୁଁ ସେ ଭଉଣୀକୁ ରିକ୍ୱେଷ୍ଟ କରୁଛି, ଯଦି ତାଙ୍କର କିଛି ଅଭିଯୋଗ ଅଛି ବା କିଛି କହିବାର ଅଛି, PCC ସଭାପତି କୁହନ୍ତୁ। ନହେଲେ ଦୁଇ ଜଣିଆ ଟିମ୍ ଆସୁଛି ଓଡ଼ିଶାରେ, ଆମର ଅଜୟ ମାଖନଙ୍କ ନେତୃତ୍ୱରେ ଆସୁଛି AICCର ଟିମ୍, ସେ ଜାଗାରେ ଅଭିଯୋଗ କରନ୍ତୁ ବା ତାଙ୍କୁ ଯାଇକରି ତାଙ୍କର ଯାହା ଆମ ଘରର କଥା ଅଛି ତାଙ୍କୁ କୁହନ୍ତୁ।
ସାର୍, କୋଉଦିନ ଆସିବ ଅଜୟ ପାଖରେ?
ଏ ଭିତରେ ତାଙ୍କ ନାଁ ଡିକ୍ଲେୟାର ହେଇଛି ବୋଧେ, ତାଙ୍କର ଘରର କିଛି ଅସୁବିଧା ହେଇଛି, ସେଥିପାଇଁ ଟିକେ ବିଳମ୍ବ ହେଉଛି। ଅତି ଶୀଘ୍ର ସେ ଆସିବେ ଏବଂ ଓଡ଼ିଶାରେ କାହିଁକି କଂଗ୍ରେସ ହାରିଲା ତା ଉପରେ ସମାଧାନ କରିବେ ଏବଂ ଲୋକମାନଙ୍କର ଅଭିଯୋଗ ଯାହା ଥିବ ସବୁ ଶୁଣିବେ। ତାପରେ ପାର୍ଟି AICCକୁ ନେଇ।
ସେ କହୁଛନ୍ତି ଯେ ମୁଁ ଯଦି ଏଠି ମରିଯାଏ, ମୋ ମରିବା ପଛରେ ଶରତ ପଟ୍ଟନାୟକ ଆଉ ସନ୍ତୋଷ ସିଂ ସାଲୁଜା ଦାୟୀ, ଆଜି କହିଛନ୍ତି ଚତୁର୍ଥ ଯୋଜନାରେ।
ଦେଖନ୍ତୁ, ସେ ବହୁତ ସମୟରେ ବହୁତ ନାଁ ନିଅନ୍ତି ଭଉଣୀ, ଏବଂ ଏଥିରେ ଆମର କିଛି ରୋଲ୍ ନାହିଁ। ପ୍ରଦେଶ କଂଗ୍ରେସ କମିଟିର ମୁଖିଆ ଉପରେ ଯଦି ସାହି ଫୋପାଡ଼ା ହେବ, ଦିଲ୍ଲୀରୁ ଯଦି ଆସିବ ତାଙ୍କର ଉପରେ ଆକ୍ସନ୍ ନିଅ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଏବଂ ଇନଚାର୍ଜ ଯଦି ଆମକୁ ନିର୍ଦ୍ଦେଶ ଦେବେ, ଲିଖିତ ଅର୍ଡ଼ର ଦେବେ, ତାହେଲେ ଆମେ ନିଶ୍ଚିତ ଭାବରେ ତାର ଉପରେ ଶୃଙ୍ଖଳିତ ଚେୟାରମ୍ୟାନ୍ ହିସାବରୁ ଆମେ ଲେଟରକୁ କମ୍ୟୁନିକେଟ୍ କରିଛୁ। ସେଥିପାଇଁ ଆମର ଏଥିରେ କିଛି କହିବାର ନାହିଁ। ଏବଂ ସେ ଭଉଣୀକେ ମୁଁ ଆର ଥରେ ରିକ୍ୱେଷ୍ଟ କରୁଛି, ସେ ଦିଲ୍ଲୀ ଯାଆନ୍ତୁ କିମ୍ବା ଦିଲ୍ଲୀରୁ ଆମର ଇଏ ଆସିଛନ୍ତି AICC ପର୍ଯ୍ୟବେକ୍ଷକ ବା ଶରତ ପଟ୍ଟନାୟକ ଅଧ୍ୟକ୍ଷ ଅଛନ୍ତି, ତାଙ୍କ ପାଖରେ ଆଉ ଥରେ ଯାଇକରି ତାଙ୍କର ଗ୍ରିଭେନ୍ସଟା କୁହନ୍ତୁ। ନିଶ୍ଚିତ ଭାବରେ ଶରତ ପଟ୍ଟନାୟକ ତାଙ୍କର ଗ୍ରିଭେନ୍ସ ଶୁଣିବେ। କଂଗ୍ରେସ ଦଳର କଥା ଘର ଭିତରେ ରହିବା କଥା, ରୋଜ ରାସ୍ତାରେ ନୁହଁ।
ସାର୍, ଦୁଇ ଜଣ ବରିଷ୍ଠ ନେତା ଆସୁଛନ୍ତି, ସମୀକ୍ଷା ହବ ଯେ ଓଡ଼ିଶାରେ କାହିଁକି କଂଗ୍ରେସ ଖରାପ ସ୍ଥିତିରେ ରହିଲା। ଆପଣ ବି ନିଜେ ନିର୍ବାଚନ ଲଢ଼ିଥିଲେ, କ'ଣ ସାର୍ ପ୍ରୋବ୍ଲେମ ହେଲା ଯୋଉଥିପାଇଁ ଆମେ ଦେଖିଲୁ ସାରା ଦେଶରେ କଂଗ୍ରେସ ଗ୍ରୋ କଲା, ଭଲ ପୋଜିସନରେ ରହିଲା, କିନ୍ତୁ ଓଡ଼ିଶାରେ ଖରାପ ହେଲା?
ଦେଖନ୍ତୁ, ମୁଁ କହିସାରିଛି, ମୁଁ ଶୃଙ୍ଖଳା କମିଟିର ଚେୟାରମ୍ୟାନ୍ ଏବଂ ଆମର ଯାହା ବି ଅଭିଯୋଗ ଅଛି ଆମେ ହାଇକମାଣ୍ଡ ଯାହା ଆସିବ ତାଙ୍କ ସାମ୍ନାରେ କହିବୁ। ବାକି କଥା ଯାହା କହିବୁ ସେ ସମୟରେ ଲୋକଲୋଚନରେ ଆସିବେ, ଆପଣ ଜାଣିପାରିବେ।
ସାର୍, ଆଉ ଦିଲ୍ଲୀ କିଛି ବରିଷ୍ଠ ବିଧାୟକ ଆଉ କିଛି ବିଧାୟକଙ୍କୁ ଧରି ଦିଲ୍ଲୀ ଯାଇଥିଲେ। ଏହା ଗୋଟେ କହିଥିଲେ ଆପଣ, ଦିଲ୍ଲୀ ଯିଏ ଯିବ କାର୍ଯ୍ୟାନୁଷ୍ଠାନ ହେବ, ଆଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି?
ଦେଖନ୍ତୁ, ଦିଲ୍ଲୀ କିଏ ଯିବେ କାର୍ଯ୍ୟାନୁଷ୍ଠାନ କରିବୁ ବୋଲି କିଏ କହିନାହାନ୍ତି କି ମୁଁ ବି କେବେ କହିନାହିଁ।
କଥାଟା ରହିଲା, ମାନ୍ୟବର ନବନିର୍ବାଚିତ 6ରୁ 7ଟା ବିଧାୟକ, ପହଲା 6 ଯାଇଥିଲେ, ପରେ ଆଉ ଗୋଟେ ଜଣେ ଯାଇଥିଲେ, 7 ଜଣ ବିଧାୟକ ଯାଇକରି ତାଙ୍କର କଟସି ଦୃଷ୍ଟିରୁ ବା ସୌଜନ୍ୟମୂଳକ ସାକ୍ଷାତ ହିସାବରେ AICC ସଭାପତି ଖଡ଼ଗେଜୀକୁ ବା ଅନ୍ୟାନ୍ୟ ନେତୃବୃନ୍ଦକୁ ଭେଟିଛନ୍ତି। ସେଥିରେ ସେ କାହାର ଏଗେନଷ୍ଟରେ ଯାଇନାହାନ୍ତି, ନା ଡିସିଡେଣ୍ଟ ପାଇଁ ଯାଇନାହାନ୍ତି, ନା କାହା ବିରୋଧରେ କହିନାହାନ୍ତି।
ଯେଉଁ ଖଣି ଦୁର୍ନୀତିକୁ ସିଏମ୍ କାଲି କହିଛନ୍ତି ଯେ ଖଣି ଦୁର୍ନୀତି ଉପରେ କାର୍ଯ୍ୟାନୁଷ୍ଠାନ ହେବ, ମନ୍ତ୍ରୀ ବି କହିଛନ୍ତି, ତାପରେ କଂଗ୍ରେସର ପ୍ରତିକ୍ରିୟା କ'ଣ ରହିବ?
ଖଣି ଦୁର୍ନୀତି ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ଆମେ ଦଳଗତ ନିର୍ବିଶେଷରେ ବିଶେଷ କରି କଂଗ୍ରେସ ପାର୍ଟି ତରଫରୁ ତାକୁ ସ୍ୱାଗତ କରୁଛୁ ଏବଂ ରାଜ୍ୟରେ ଯେଉଁମାନେ ବି ଖଣି ଲୁଟ୍ କରିଛନ୍ତି ସେମାନେ ହେଉଛନ୍ତି ରାଜ୍ୟର ଶତ୍ରୁ ଏବଂ ସେମାନଙ୍କୁ କେତେବେଳେ ହେଲେ ଛଡ଼ାଯିବା କଥା ନୁହଁ ଏବଂ ତାଙ୍କୁ କଠୋରରୁ କଠୋର ଦଣ୍ଡ ଦେଇ ସେଇଭଳିଆ ଚୋରମାନଙ୍କୁ ଆଇନ ଅନୁଯାୟୀ ଜେଲ୍ ପଠାଇବା ଦରକାର।